ଆଜି ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିକାଶ ନାୟକଙ୍କ ନେତୃତ୍ୱରେ ଯୁବ କଂଗ୍ରେସ ପକ୍ଷରୁ'ଯୁବ ନ୍ୟାୟ ଗ୍ୟାରେଣ୍ଟି ପୋଷ୍ଟର ଉନ୍ମୋଚନ କରାଯାଇଅଛି। ଆଗାମୀ 2024 ସାଧାରଣ ନିର୍ବାଚନରେ କିପରି ଉଭୟ କେନ୍ଦ୍ର ଓ ରାଜ୍ୟରେ କଂଗ୍ରେସ ସରକାର ଗଠନ କରିପାରିବ, ସେ ପାଇଁ ବର୍ତ୍ତମାନ ସମୟରେ ଯୁବକମାନେ ଯେଉଁ ପ୍ରତିକୂଳ ମଧ୍ୟରେ ଗତି କରୁଛନ୍ତି, ଦେଶରେ ଯୁବକମାନଙ୍କର ଏହି ଉତ୍କଟ ପରିସ୍ଥିତିରେ ସୁଧାର ଆଣିବା ପାଇଁ ରାହୁଲ ଗାନ୍ଧୀ ଯୁବକମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ ପାଞ୍ଚଟି ନ୍ୟାୟ ପାଇଁ ଗ୍ୟାରେଣ୍ଟି ଦେଇଛନ୍ତି। ପାଞ୍ଚ ଗୋଟି ଗ୍ୟାରେଣ୍ଟି ହେଉଛି: ନିଯୁକ୍ତି ନିଶ୍ଚିତର ଗ୍ୟାରେଣ୍ଟିରେ 30 ଲକ୍ଷ ସରକାରୀ ପଦବୀରେ ନିଯୁକ୍ତି। ଦ୍ୱିତୀୟ, ପ୍ରଥମ ଚାକିରି ପକ୍କା ଗ୍ୟାରେଣ୍ଟିରେ ନିଯୁକ୍ତି ପୂରଣ ସମସ୍ତ ଜିଲ୍ଲା ଓ ଡିପ୍ଲୋମା ଧାରାକୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ଷ୍ଟାଇପେଣ୍ଡ ସହିତ ଆପ୍ରେଣ୍ଟିସର ଗ୍ୟାରେଣ୍ଟି। ତୃତୀୟ, ଇକୋନୋମିକରେ ସାମାଜିକ ସୁରକ୍ଷାରେ ଗିଗ୍ ଶ୍ରମିକମାନଙ୍କ ପାଇଁ ପେନସନ ସୁରକ୍ଷା, ସାମାଜିକ ସୁରକ୍ଷା ଏବଂ ଉନ୍ନତି କାର୍ଯ୍ୟ ସ୍ଥିତି ପାଇଁ ନୂଆ ଆଇନ। ଚତୁର୍ଥ, ଯୁବ ଆଲୋକ ଗ୍ୟାରେଣ୍ଟିରେ 5,000 କୋଟି ଟଙ୍କାର ରାଷ୍ଟ୍ରୀୟ ପାଣ୍ଠି ଦ୍ୱାରା ଜିଲ୍ଲା ସ୍ତରରେ ଯୁବକ ଯୁବତୀଙ୍କୁ ଷ୍ଟାର୍ଟଅପ୍ ଫଣ୍ଡ ପ୍ରଦାନ କରି ସମସ୍ତଙ୍କୁ ଉଦ୍ୟମୀ କରିବାର ଗ୍ୟାରେଣ୍ଟି। ପଞ୍ଚମ, ପ୍ରଶ୍ନପତ୍ର ପ୍ରଘଟ ରଖିବାର ଗ୍ୟାରେଣ୍ଟି କରୁଥିବା ନୂଆ ପରୀକ୍ଷା ଗୁଡ଼ିକର ବିଶ୍ୱସନୀୟ ଆୟୋଜନ ସୁନିଶ୍ଚିତ କରିବ। ଏସବୁ ପ୍ରତିଶ୍ରୁତିକୁ ବିଭିନ୍ନ ବ୍ଲକ, ପଞ୍ଚାୟତ, ଜିଲ୍ଲାର ପ୍ରତ୍ୟେକ ଯୁବକମାନଙ୍କ ପାଖରେ ପହଞ୍ଚିବ। ସବୁ ଯୁବକ କଂଗ୍ରେସ କର୍ମୀମାନେ ଶପଥ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଚିନ୍ମୟ କୁମାର ହୋତା, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ସୁପ୍ରଭା କୁମାରୀ ଦାସ ସମେତ ବହୁ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଓ ଯୁବ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ବ୍ରହ୍ମପୁରରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।